Hello friends, welcome back to my channel. ଆଜକା ସିଖମା ଡ୍ରେସ ର ଫ୍ରଣ୍ଟ ସାଇଡ୍ ଡିଜାଇନ୍। ଲମ୍ବା ନେମା 5.5 ଇଞ୍ଚ, ଚଉଡ଼ା ନେମା 2.5 ଇଞ୍ଚ। ଦେଖ ମୁଇଁ କେନ୍ତା ଡିଜାଇନ୍ କାଟୁଛେଁ, ହେନ୍ତା କାଟମା। ତାପରେ ସେ ଡିଜାଇନ୍ କାଟିଲା ପରେ କାଟିଦେମା କଇଁଚିଥି। ପହିଲା ଅସ୍ତର କପଡ଼ାରେ କାଟମା। ତାପଛେ ଡ୍ରେସ୍ ପିସ୍ କପଡ଼ାକେ ସିଧା କର୍ମା, ତାର ଉପରେ ଅସ୍ତର କପଡ଼ାକେ ରଖିଦେମା। ଆଉ କଇଁଚିଥି କାଟିଦେମା। 2 ଇଞ୍ଚର ଲମ୍ବା, 2 ଇଞ୍ଚର ଚଉଡ଼ା ପେପର ନେଇଯିମା। ତାପଛେ ଫୋଲ୍ଡ କରିଦେମା ପେପରକେ। ଆଉ ଦେଖ, କାଟିଦେମା କଇଁଚିରେ ସିଧା କରି କରି ଆଉ ଉପର ସାଇଡ଼ରେ ରାଉଣ୍ଡ ସେପ୍ ଦେମା। ଏନ୍ତା ଡିଜାଇନ୍ କପଡ଼ାରେ କାଟିଦେମା, ଏନ୍ତା ସେପ୍ର କପଡ଼ାରେ କାଟିଦେମା। ଦୁଇଟା କଲର୍ର କପଡ଼ା କଟା ହେଇଛେ। ପହଲା ମେରୁନ୍ କଲର୍ର କପଡ଼ା ନେମା, ତାର ଉପରେ ଆମେ ମେହେନ୍ଦି କଲର୍ର କପଡ଼ା ନେଇଯିମା ଆଉ ଏଖେନ୍ ସିଲେଇ ଦେମା। ତଲ୍ ସାଇଡ଼୍କେ ଉପରେ ରଖ୍ମା ଆଉ ସିଲେଇ ଦେମା ରାଉଣ୍ଡ ସେପ୍ରେ। ତଲଟାକେ ନେଇ ସିଲଉଁ, କାହିଁକି ଉଲ୍ଟାମା ଆମେ ଏଖେନ୍ କପଡ଼ା।
ଦେଖ ମୁଇଁ କେନ୍ତା ଉଲ୍ଟଉଛେଁ ଯେ।
ଏକ୍ସଟ୍ରା କପଡ଼ାକେ ଆମେ କାଟିଦେମା କଇଁଚିଥି। ବନେଇ ସାରିଲା ପରେ ସବୁକେ ଏନ୍ତା ସିଲେଇ ଦେମା। ତାପରେ ଦୁହି ସାଇଡ଼୍ରେ ଅଧା ଅଧା କପଡ଼ା ମୁଡ଼ିଦେମା ଆଉ ସିଲେଇ କରିଦେମା। ହେନ୍ତା ସବୁ କପଡ଼ାକେ ଏନ୍ତା ମୋଡ଼ମା, ଯେନ୍ତା ମୁଇଁ ପହଲା ମୋଡ଼ଲି ହେନ୍ତା ସବୁ କପଡ଼ାକେ ଏନ୍ତା ମୋଡ଼ି କରି ସିଲେଇ ଦେମା। ସିଲେଇ ସାରିଲା ପରେ ଗଲାକେ ବି ଆମେ ସିଲେଇ ଦେମା। ଗୋଟେ ପରେ ଗୋଟେ ଏନ୍ତା ରଖିକରି ଆମେ ସିଲେଇ ଦେମା। ଆମେ ଏଇଟା ପୁରା ଗଲାରେ ନି ଲଗାଉ, ଅଧା ଗଲା ଯାକ ଲଗାମା। ସିଲେଇ ସାରିଲା ପରେ ଏକ୍ସଟ୍ରା କପଡ଼ାକେ ଆମେ କାଟିଦେମା। ତାପରେ ଆମେ ପାଇପିନ୍ ଲଗାମା। ପାଇପିନ୍କେ ପୁରା ଗଲାରେ ଲଗାମା।
ପାଇପିନ୍ ଲଗେଇ ସାରିଲା ପରେ ଏଖେନ୍ ବର୍ଡରକେ ଆମେ ଲଗେଇଦେମା, ସିଲେଇ ଦେମା ଦୁହି ସାଇଡ଼୍ରେ। ସିଲେଇ ସାରିଲା ପରେ ଫ୍ରଣ୍ଟ ସାଇଡ଼୍ ଡିଜାଇନ୍ ବନିଗଲା। ଭଲ ଲାଗିଲା ବେଲେ ଲାଇକ୍ଟେ କରିବେ।